ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମର ଇନ ହଉଛେ ପ୍ରବଚନ। ଆସନ୍ତୁ ଦେଖମା କାଣା କାଣା ହଉଛେ।
ଟିକେ ରହ, ଟିକେ ରହ।
ସୀତାରାମ, ଜୟ ରାଧେ।
ବୁଢ଼ା
ନଅଟି କନ୍ୟା ମଧ୍ୟ ଜନ୍ମ ନେଲେ। ଅର୍ଜୁନ ଭାବୁଛନ୍ତି, ମୁଁ କାହିଁକି ଏଇ ବିମାନରେ ବସିଛି?
ମହାରାଜ, ଗୃହସ୍ଥାଶ୍ରମ କରୁଥିବାର ପ୍ରତ୍ୟେକ ଲୋକମାନେ ଏଇ ବିମାନରେ ଆପଣମାନେ ବସିଛନ୍ତି। ଆଉ ଏଇ ବିମାନରେ ଯିଏ ଥରେ ବସିଲା, ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ କ୍ରମେ ଏଇ ଦୃଶ୍ୟ ନିଶ୍ଚୟ ଅବଲୋକନ କରିଥିବେ। ଧୃତରାଷ୍ଟ୍ର ବସିଛନ୍ତି ଆଉ ସଞ୍ଜୟ ନେତ୍ର ଗୋଚରରେ ଯାହା ଦେଖୁଛନ୍ତି ତାହା ଧୃତରାଷ୍ଟ୍ରଙ୍କୁ ଶୁଣାଉଛନ୍ତି। ଆଉ ଶୁଣେଇବା ଭିତରେ ଗୋଟେ ଭାବମୟ କଥା ଶୁଣି ନିଅନ୍ତୁ। ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଏତେ ଦିନ ଯୁଦ୍ଧ ଚାଲିଲା ପରେ ମୁଁ
ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବାନୀତିର୍ମତିର୍ମମ। ମୋର ମତି କହୁଛି ଯେ ଯେଉଁ ପକ୍ଷରେ ଯୋଗୀରାଜ କୃଷ୍ଣ ଅଛନ୍ତି ଆଉ ଧନୁର୍ଧାରୀ ଅର୍ଜୁନ ଅଛନ୍ତି, ସେହି ପକ୍ଷରେ ଖାଲି ବିଜୟ ନୁହେଁ, ତତ୍ର ଶ୍ରୀ ଲକ୍ଷ୍ମୀ ସେମାନଙ୍କୁ ମିଳିବେ, ବିଜୟ ସେମାନଙ୍କର ବିଜୟ ହେବ, ବିଭୂତି ପ୍ରାପ୍ତ ହେବ। ଅର୍ଥାତ୍ ଏଥରକ ଆପଣମାନେ ଜାଣନ୍ତୁ, ଯେଉଁଠି ଭଗବାନ ଅଛନ୍ତି ବିଜୟ ସେଇ ପଟରେ ହିଁ ହେବ। ଅର୍ଥାତ୍ ଅଧର୍ମର କେବେ ବିଜୟ ହୋଇପାରିବ ନାହିଁ। ଏ ହେଉଛି ଦୂରଦର୍ଶନ ମହାରାଜ। ଏଇ ପ୍ରକାର ସିଦ୍ଧି କଥା କହିଲା ବେଳକୁ ତ ବହୁତ ସିଦ୍ଧି ବାକି ଅଛି। ସଂକ୍ଷେପରେ ଶୁଣି ନିଅନ୍ତୁ, କାହିଁକି ସମୟ ଆମ ପାଖରେ ବହୁତ କମ ଅଛି। କାହିଁକି?